କୁମ୍ବିଂ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କୁ ପୁଣି ମାଲକାନଗିରି ଜିଲ୍ଲାରେ ମିଳିଲା ସଫଳତା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ପୁଣି ଠାବ ହୋଇଛି ଏକ ବଡ଼ ମାଓ ଡମ୍ପ। ଖବର ମୁତାବକ, କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍କିବାଡ଼ା ଜଙ୍ଗଲର ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ଦୁଲାଗନ୍ଧି ଗ୍ରାମ ନିକଟରେ ଥିବା ଏକ ପାହାଡ଼ରେ କୁମ୍ବିଂ ଅପରେସନ କରିବା ସମୟରେ ମାଓ ଡମ୍ପକୁ ଠାବ କରିଛନ୍ତି 142 ବାଟାଲିୟନର ବିଏସ୍ଏଫ୍ ଯବାନମାନେ। ବିଏସ୍ଏଫ୍ ଯବାନ ଆଜି ସକାଳେ ଏରିଆ ଡମିନେସନ କରିବା ଲାଗି ସମ୍ପୃକ୍ତ ପାହାଡ଼ ଉପରେ ଅପରେସନ କରୁଥିଲେ। ହେଲେ ଠିକ୍ ଏହି ସମୟରେ ମାଓବାଦୀଙ୍କ ଏକ ଡମ୍ପ ଯବାନଙ୍କ ହାତରେ ଲାଗିଥିଲା। ଡମ୍ପ ଭିତରେ ତିନୋଟି ଏସ୍ବିଏମ୍ଏଲ୍ର ବନ୍ଧୁକ, ଗନ୍ ପାଉଡର, ଏସ୍ବିଏମ୍ଏଲ୍ର ଗୋଟିଏ ବୋରେଲ, ଚାରୋଟି ଇଲେକ୍ଟ୍ରୋନିକ୍ସ ଡିଟୋନେଟର, 125 ଗ୍ରାମର 98ଟି ଜିଲୋଟିନ୍ ଷ୍ଟିକ୍, ଗୋଟିଏ ସୋଲାର ପ୍ଲେଟ୍, ତିନୋଟି ଗ୍ୟାସ୍ ସିଲିଣ୍ଡର, ସାଲାଇନ୍ ବୋତଲ ସହ ଅନେକ ମେଡିସିନ ବୋତଲ ରହିଥିଲା। ମାଓବାଦୀମାନେ ଯବାନ ଓ ସାଧାରଣ ଜନତାଙ୍କୁ ଟାର୍ଗେଟ କରି ଏହା ଲଗାଇଥିବା ବେଳେ ବଡ଼ ବିପଦ ଆସିବା ପୂର୍ବରୁ ଆମର ବୀର ଯବାନମାନେ ଏହାକୁ ଉଦ୍ଧାର କରିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।